ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସୁଜିର ଏହି ଡାଇମଣ୍ଡ। ଏହା ବହୁତ unique and crispy and tasty recipe ଆଉ ବହୁତ ଚଟପଟି ମଧ୍ୟ। ଆପଣ ଯଦି ଏହାକୁ ଥରେ ତିଆରି କରିବେ ତ ଆପଣଙ୍କ କିଚେନରେ ଏହା ସବୁବେଳେ ରଖିବାକୁ ଇଚ୍ଛା ହେବ। ଏହାକୁ ଆମେ ଦୁଇ ପ୍ରକାର ତିଆରି କରିବା, ଗୋଟିଏ ଚଟପଟି ଆଉ ଗୋଟିଏ ବିନା ଚଟପଟି। ଏହା କେବଳ ସୁଜିରେ ତିଆରି କରିବା, ନା ଏଥିରେ ମଇଦା ନା ଅଟା କିଛି ବି ୟୁଜ୍ କରିବାନି। ଏକଦମ ସିମ୍ପଲ୍ ଆଉ ଟେଷ୍ଟି ଚଟପଟି ରେସିପି। ତ ଚାଲନ୍ତୁ ଆରମ୍ଭ କରିବା ସୁଜିର ଏହି କୁରକୁରି ଡାଇମଣ୍ଡ ନମକିନ୍। ଯଦି ରେସିପି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ରେଡ଼୍ ବେଲ୍ ବଟନ୍କୁ ଅନ୍ କରନ୍ତୁ, ତାହେଲେ ତ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହ ସେୟାର କରନ୍ତୁ, ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଡାଇମଣ୍ଡ ନମକିନ୍। ଡାଇମଣ୍ଡ ନମକିନ୍ ତିଆରି କରିବା ପାଇଁ ପ୍ରଥମରେ ଆମେ ଏଇଭଳି ଭାବରେ ସୁଜି ନେବା ଓ ତାକୁ ମିକ୍ସିର ଜାର୍ରେ ପକାଇଦେବା। ମୁଁ ଏଠି 2 କପ୍ ସୁଜି ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସୁଜି ନେଇପାରନ୍ତି। ତାକୁ ଆମେ ଗ୍ରାଇଣ୍ଡରରେ ଦରଦରା ପାଉଡ଼ର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ମିକ୍ସିରେ ପାଉଡ଼ର କରିଦେବା। ପୁରା ଫାଇନ୍ ପାଉଡ଼ର କରିବାନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଟିକେ ଦରଦରା ବି ଅଛି। ତାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଏଥିରେ ମୁଁ କିଛି କଳା ଜିରା ପକାଇଛି, ଆଉ କଳା ଜିରାଟା ଆପଣଙ୍କ ପାଇଁ ଅପସନାଲ୍ ଅଛି, ଇଚ୍ଛା ହେଲେ ପକାଇ ପାରନ୍ତି ବା ନ ଇଚ୍ଛା ହେଲେ ନ ପକାଇ ବି ପାରନ୍ତି। କିଛି ଜୁଆଣି ପକାଇବା, ଏଇଟା ବି ଆପଣଙ୍କ ପାଇଁ ଅପସନାଲ୍ ଅଛି, କିନ୍ତୁ ଏଇ ଦୁଇଟା ଜିନିଷ ପକାଇବା ଦ୍ୱାରା ଏଇଟା ଡାଇମଣ୍ଡ ନମକିନ୍ର ଟେଷ୍ଟ ବହୁତ ବଢ଼ିଯିବ। ବର୍ତ୍ତମାନ ଲୁଣ ପକାଇବା ସ୍ୱାଦ ଅନୁସାରେ, ତାକୁ ଭଲ ଭାବେ ମିକ୍ସ କରିଦେବା। ତାକୁ ଭଲ ଭାବେ ମିକ୍ସ କଲା ପରେ ଏଠି ମୁଁ ଟିକେ ଟିକେ ପାଣି ପକାଇ ତାକୁ ଗୋଟେ ନରମ ଡୋ ଗୋଟେ କରିବା। ଦେଖନ୍ତୁ, ଏଇଭଳିଆ ନରମ ଅଟା ଆମକୁ ଦଳିବାର ଅଛି। ଏହାକୁ ଆମେ ପୁରା ହାର୍ଡ଼ ଡୋ କରିବାନି, କାରଣ ଆମର ସୁଜିଟା ଫୁଲିବ। ବର୍ତ୍ତମାନ ଆକୁ ଆମେ ହାଫ୍ ଆନ୍ ଆୱାର ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଫଳରେ ଆମର ସୁଜିଟା ଫୁଲିକି ପୁରା ଆର ଡୋଫଟା ପୁରା ସେଟ୍ ହେଇଯାଇଥିବ। ବର୍ତ୍ତମାନ ଆକୁ ଆମେ ଢାଙ୍କିଦେବା ଆଉ ହାଫ୍ ଆନ୍ ଆୱାର ରେଷ୍ଟ କରିବା ପାଇଁ ଛାଡ଼ିବା। ହାଫ୍ ଆନ୍ ଆୱାର ହେଇସାରିଛି, ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଅଟାଟା ପୁରା ଶକ୍ତ ହେଇସାରିଛି। ଆଉ ଯେହେତୁ ଆମେ ଏଇଟା ସୁଜିରେ କରିଛେ, ସୁଜି ଯେହେତୁ ବେଶୀ ପାଣି ପିଏ, ସେ ସୁଜି ବି ବହୁତ ପାଣି ପିଇ ତାର ଯେଉଁ ନରମ କରି ଅଟା ରଖିଥିଲେ ସେ ବର୍ତ୍ତମାନ ହାର୍ଡ଼ ହେଇସାରିଛି। ବର୍ତ୍ତମାନ ଆକୁ ଆମେ ଆଉ ଟିକେ ଦଳିଦେବା। ତା ଭିତରେ ଆମେ କଡ଼େଇ ବସେଇବା, ତେଲ ଗରମ ହେବା ପାଇଁ ଛାଡ଼ିବା। ତା ଭିତରେ ଆମେ ଅଟାଟିକୁ ଆଉ ଟିକେ ଦଳିଦେବା। ଏବେ ଆମେ ସବୁ ଅଟାକୁ ଏଇଭଳି ଭାବରେ ଛୋଟ ଛୋଟ ପାର୍ଟରେ ପାର୍ଟ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ପାର୍ଟ ପାର୍ଟ କରିଦେବା। ତାପରେ ତାକୁ ଗୋଲ ଗୋଲ କରି ବର୍ତ୍ତମାନ ଗୋଟେ ଗୁଳାକୁ ମୁଁ ନେଲି, ବାକି ଏଟାକୁ ଏଇଭଳି ଭାବରେ ଛୋଟ ପେଡ଼ା ତିଆରି କରିବା। ବର୍ତ୍ତମାନ ଅଟା ମୁଁ ଏଥିରେ ଟିକେ ପକାଇଲି ଆଉ ତାକୁ ଏମିତି ଛୋଟ ଛୋଟ ପୁରୀ ଟାଇପ୍ର କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବେଲିବା। ତା ଉପରେ ଆଉ ଗୋଟେ ଏଇଟା ପକାଇଦେବା, ପକାଇ ତାକୁ ଭଲ ଭାବେ ପ୍ରେସ୍ କରିଦେବା। ତାକୁ ଦୁଇଟାକୁ ମିଶେଇକି ତାକୁ ଭଲ ଭାବରେ ବେଲିଦେବା। ଏଇଭଳି ଛୋଟ ଛୋଟ ଟ୍ରିକ୍ ଦ୍ୱାରା ଆମର ରୋଷେଇ କରିବାଟା ବହୁତ ସହଜ ହୋଇଯାଏ। ତାକୁ ଆମେ ଭଲ ଭାବରେ ବେଲିଦେବା। ଦେଖନ୍ତୁ, ମୋର ରୁଟିର ବେଲ ପିଢ଼ା ଯେତେ ବଡ଼ ମୁଁ ସେତେ ବଡ଼ କରିଛି। ବର୍ତ୍ତମାନ ଆମେ ତାକୁ ଛୁରୀରେ ଏଭଳି ଭାବରେ ଡାଇମଣ୍ଡ ସେପ୍ରେ ସବୁ କଟିଂ କରିବା। ଏଇଭଳି କାଟି ସାରିଲା ପରେ ବର୍ତ୍ତମାନ ଏ ଅଟା ପିଢ଼ାକୁ ଏଭଳି ଭାବେ ବୁଲେଇ ଦିଅନ୍ତୁ। ବର୍ତ୍ତମାନ ତେର୍ଛା ହିସାବରେ ତାକୁ ଏମିତି କାଟନ୍ତୁ, ଯେମିତିକି ଆମର ଗୁଡ଼ାକ ସବୁ ଡାଇମଣ୍ଡ ସେପ୍ରେ ଆସିବ। ଦେଖନ୍ତୁ, ଏଇଭଳି କାଟି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ସବୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ବି କାଟି ରଖନ୍ତୁ। ବର୍ତ୍ତମାନ ଆମେ ଫ୍ଲେମ୍କୁ ଅନ୍ କରିଦେବା ଓ ଗୋଟେ ଆମର ତେଲଟା ଗରମ ହେଲା ନା ନାହିଁ ଚେକ୍ କରିବା। ଗୋଟେ ପକାଇ ଦେଖିବା। ଦେଖନ୍ତୁ, ଆମ ତେଲ ଗରମ ହେଇନି, ଆଉ ଟିକେ ତେଲ ଗରମ ହେବ। ଏବେ ଆମ ସୁଜି, ସରି, ଏବେ ଆମ ଅଏଲ୍ ଗରମ ହେଇସାରିଛି। ବର୍ତ୍ତମାନ ତାକୁ ପକାଇବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଏମିତି କରିଦେବା, ଯାହାଫଳରେ କି ଏଇଟା ଭଲ ଭାବରେ ସିଝିଯିବ। ଆମର ସେଇ ନିମକି ରେଡ଼ି ହେଲା ଭିତରେ ଆମେ ଏଇଠି କିଛି କାଲା ନମକ ନେବା, କିଛି ଚାଟ୍ ମସଲା ନେବା, କିଛି ରେଡ଼୍ ଚିଲି ପାଉଡ଼ର ନେବା। ମୁଁ ଏଇଟା କମ୍ ରାଗବାଲା ରେଡ଼୍ ଚିଲି ପାଉଡ଼ର ନେଇଛି। କିଛି ଲୁଣ ନେବା ଓ କିଛି ଗୋଲମରିଚ ପାଉଡ଼ର ନେବା ବା ବ୍ଲାକ୍ ପେପର ନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଆମେ ତାକୁ ବର୍ତ୍ତମାନ ବାହାର କରିଦେବା। କିଛି ଯେଉଁ ମୁଁ ରଖିଥିଲି ମିକ୍ସ କରିକି ଗୋଟେ ଛୋଟ ଗିନାରେ ମସଲା, ତାକୁ ଆମେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ମନେ ରଖନ୍ତୁ, ୟାକୁ ବାହାର କରିସାରିଲା ପରେ ସାଙ୍ଗେ ସାଙ୍ଗେ ମିକ୍ସ କରିବେ, ଯେଉଁଥିରେ କି ତେଲ ଟିକେ ଲାଗିଥିବ। ଆଉ ଯଦି ତେଲ ସେଥିରୁ ଛାଡ଼ିଯିବ, ତାହେଲେ ଆମର ଭଲକି ମସଲା ଆମେ ତାକୁ ତେଲ ଗୁଡ଼ିକ ଲାଗିଥିବ ସେତେବେଳେ ହିଁ ଆମେ ତାକୁ ମିକ୍ସ କରିବା, ନହେଲେ ଆମର ତେଲ ଗୁଡ଼ିକ ଲାଗିବନି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ତାକୁ ଭାଙ୍ଗିକି ଦେଖାଉଛି କେତେ କୁରକୁରା ଆଉ କେତେ ଟେଷ୍ଟି ବି ହେଇଛି। ମୁଁ ତାକୁ ଖାଇକି ବି ଦେଖାଉଛି କେତେ ବଢ଼ିଆ ଟେଷ୍ଟି ହେଇଛି। ଆପଣ ବି ଏଇଭଳି ଭାବରେ ତିଆରି କରନ୍ତୁ ଓ ଏନ୍ଜୟ କରନ୍ତୁ। ଆମେ ଏଇଭଳି ଭଳିଆ ସବୁ ଗୁଡ଼ାକ ଆମେ ତିଆରି କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଡାଇମଣ୍ଡ ସେପ୍ ନିମିକି ଗୁଡ଼ିକ ସବୁ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏମିତି ମସଲା ବି ଗୋଳେଇକି ୟୁଜ୍ କରିପାରିବେ ବା ଏମିତି ସାଧା ବି ୟୁଜ୍ କରିପାରିବେ। ୟାକୁ ଆପଣ 15 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଚାଟ୍ ମସଲା ଆଉ ଏଇଭଳିଆ ସବୁ ମସଲା ମିଶାଇ ଆପଣ ବି ଏଇଭଳିଆ ସାଧା ଡାଇମଣ୍ଡ ନିମିକି ଆଉ ଏଇଭଳିଆ ମସଲା ନିମିକି, ଦୁଇ ପ୍ରକାର ନିମିକି ତିଆରି କରି ଖାଆନ୍ତୁ ଓ କମେଣ୍ଟ ବକ୍ସରେ କିପରି ଲାଗିଲା ଲେଖି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ ଡାଇମଣ୍ଡ ନିମିକି। Thank.